ଦିଲ୍ଲୀପ ଓ ବିଜୟ ଦଳ ଛାଡ଼ିବା ପରଠାରୁ ନୀରବ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁହଁ ଖୋଲିଛନ୍ତି। ଦୁଇ ନେତା ଦଳ ଛାଡ଼ିବାର କୌଣସି ପ୍ରଭାବ ମିଶନ 120+ ଉପରେ ପଡ଼ିବ ନାହିଁ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେପଟେ ବିଜେଡି କହିଛି, କଥାରୁ କେନ୍ଦ୍ରମନ୍ତ୍ରୀଙ୍କ ହତାଶର ଭାବ ସ୍ପଷ୍ଟ ହେଉଛି।
ଶେଷରେ ମୁହଁ ଖୋଲିଲେ ଧର୍ମେନ୍ଦ୍ର। ଦିଲ୍ଲୀପ ଏବଂ ବିଜୟଙ୍କ ପ୍ରସଙ୍ଗରେ ରଖିଲେ ଜବାବ। ଦୁଇ ନେତାଙ୍କ ଦଳ ଛାଡ଼ିବା ଦଳୀୟ 120+ ମିଶନ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜନୀତିରେ କିଏ କେଉଁଠିକି ଯିବେ ତାହା ସେମାନଙ୍କ ଉପରେ ନିର୍ଭର କରେ। ତେବେ କୌଣସି ବ୍ୟକ୍ତି କେବେ ବି ପ୍ରସଙ୍ଗ ହୋଇନପାରେ। ରାଜନୀତିରେ କାହାରିକୁ ଆକ୍ଷେପ କରିବା ଠିକ୍ ନୁହେଁ ବୋଲି ଧର୍ମେନ୍ଦ୍ର କହିଛନ୍ତି। ବିଜେପି ସବୁବେଳେ ନୀତି ଆଦର୍ଶ ଉପରେ ବିଶ୍ୱାସ ରଖେ। ଦଳ ଛାଡ଼ିବା ପୂର୍ବରୁ ଧର୍ମେନ୍ଦ୍ରକୁ ପରୋକ୍ଷ ଭାବେ ଟାର୍ଗେଟ କରିଥିଲେ ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ର। ତେବେ ଏହାର ଜବାବରେ ଧର୍ମେନ୍ଦ୍ର କହିଛନ୍ତି, ବ୍ୟକ୍ତିଗତ ଆକ୍ଷେପର ଉତ୍ତର ଦେବାକୁ ସେ ଉଚିତ ମଣନ୍ତି ନାହିଁ, କାରଣ ଆମ ଲକ୍ଷ୍ୟରେ ଆମେ ସ୍ପଷ୍ଟ ଅଛୁ।
ରାଜନୀତିରେ କିଏ କୋଉଠିକି ଯିବ କାହାକୁ କେହି ରୋକିପାରିବେନି, ମନା କରିପାରିବେନି। ଏଇଟା ବ୍ୟକ୍ତିର ନିଜସ୍ୱ ବିଷୟ। କିନ୍ତୁ ପ୍ରସଙ୍ଗ କେବେ ଓଡ଼ିଶା ଭଳିଆ ରାଜ୍ୟରେ ବ୍ୟକ୍ତିମାନେ ହୁଅନ୍ତିନି। ମୋର ସଂସ୍କାର ମୁଁ ଖରାପ କରିବା ପାଇଁ ଚାହୁଁନି। ମୁଁ ରାଜନୀତିରେ ଶାଳୀନତାକୁ ରଖେ। କାହାର କୌଣସି ବ୍ୟକ୍ତିଗତ ଗାଳି ଗୁଲଜ ଏସବୁକୁ ଉତ୍ତର ନଦେଲେ ଭଲ, କୌଣସି ପ୍ରଭାବ ପଡ଼ିବନି।
ଜୁଏଲ ଓରାମ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଦେଖିବାକୁ ଚାହାନ୍ତି ବୋଲି ପ୍ରଶ୍ନରେ ଧର୍ମେନ୍ଦ୍ର କହିଛନ୍ତି, ଓଡ଼ିଶାରେ ଡବଲ ଇଞ୍ଜିନ୍ ଲାଗିଲେ ଓଡ଼ିଶା ଉପରକୁ ଯିବ। କେନ୍ଦ୍ର ଏବଂ ରାଜ୍ୟରେ ବିଜେପି ଆସିଲେ ଏହା ସମ୍ଭବ ହେବ। ଆମ ଦଳରେ କେହି ଘୋଷିତ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନାହାନ୍ତି। ସେପଟେ ଧର୍ମେନ୍ଦ୍ରଙ୍କ ଏ ବୟାନକୁ ହତାଶାର ମନ୍ତବ୍ୟ ବୋଲି କହିଛି ବିଜେଡି। ବିଜୟ ଏବଂ ଦିଲ୍ଲୀପ ବିଜେପି ଛାଡ଼ିବା ପରେ କେନ୍ଦ୍ରମନ୍ତ୍ରୀ ବିଚଳିତ ଅଛନ୍ତି ବୋଲି ସାଂସଦ ପ୍ରଶାନ୍ତ ନନ୍ଦ କହିଛନ୍ତି।
ମୋଦିଙ୍କ ଅନୁଯାୟୀଙ୍କ ସରକାର ହଉ, ଡବଲ ଇଞ୍ଜିନ୍ ଲାଗିଲେ ଦିଲ୍ଲୀର ସରକାର ଆଉ ଓଡ଼ିଶାର ସରକାର ଯଦି ଗୋଟିଏ ବିଚାରଧାରା ରହିବେ, ଗୋଟିଏ ନୀତିରେ ରହିବେ, ଏ ଅପାର ସମ୍ଭାବନା ରାଜ୍ୟ ଓଡ଼ିଶା ଆହୁରି ଉପରକୁ ଯିବ।
ଯେତେବେଳେ ତାଙ୍କର ସଭାପତି ଆସିକରି କହିକିରି ଯାଇଛନ୍ତି ଏବଂ ପରବର୍ତ୍ତୀ କାଳରେ ଯେଉଁ ପରିସ୍ଥିତି ଉପୁଜିଛି, ସେଥିରେ ତାଙ୍କର କର୍ମୀମାନେ ହତୋତ୍ସାହିତ ହେଇଯାଇଛନ୍ତି। ତେଣୁ ତାଙ୍କୁ ଉତ୍ସାହିତ କରିବା ପାଇଁ ମଧ୍ୟ କେବଳ ହିଁ ଏକଥା କୁହାହେଉଛି, କିନ୍ତୁ ଏହାର ସତ୍ୟତା କୌଣସି ନାହିଁ।
ଦଳ ଛାଡ଼ିବା ପରେ ଦୁଇ ହେଭିୱେଟ୍ ନେତା ପରୋକ୍ଷରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସାରା କରିଥିଲେ। ରାଜ୍ୟ ଏବଂ କେନ୍ଦ୍ର ଦଳୀୟ ନେତୃତ୍ୱକୁ ସମାଲୋଚନା କରିଥିଲେ ବିଜୟ ଏବଂ ଦିଲ୍ଲୀପ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସରୋଜ ମଲ୍ଲିକ ଏବଂ ସୁଧାଂଶୁ ଦାସ, MBC news.